ମାନଙ୍କୁ ପରିଡ଼ା ହ୍ୱାଇଟ୍ ବ୍ଲଗ୍ସକୁ ନମସ୍କାର। ତ ଆଜି ମୁଁ ମୋ ଜନ୍ମଦିନରେ, ମୋ ଭାଇର ଜନ୍ମଦିନ, ଆମେ ଟ୍ୱିନ୍ସ ଯାଆଁଳା। ତ ମୋ ଜନ୍ମଦିନରେ ଆଜି ମୁଁ କେମିତି ପାଳନ କରୁଛି ଦେଖିବା। ବର୍ତ୍ତମାନ ମୁଁ ମା ଲକ୍ଷ୍ମୀ ମନ୍ଦିରକୁ ଯାଉଛି। ତ ବର୍ତ୍ତମାନ ଦେଖିବା, ଚାଲନ୍ତୁ ମା ଲକ୍ଷ୍ମୀ ମନ୍ଦିରକୁ ଯାଇକି ମୋର ଜନ୍ମଦିନର ଶୁଭକାମନା ପାଇଁ କିଛି ମାନସିକ ରଖୁଛି ଆଉ କିଛି ଆଶୀର୍ବାଦ ମାଆଙ୍କ କତିରୁ ପାଇବା ପାଇଁ ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀ ମନ୍ଦିର ବର୍ତ୍ତମାନ ଦେଖନ୍ତୁ। ତ ଏଇଟା ଯେଉଁ ମୂର୍ତ୍ତି ଦେଖେଇ ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ମହାତୀର୍ଥଙ୍କର ମୂର୍ତ୍ତି। ତ ଏଇଟା ହେଉଛି ଗଜାନନ ଗଣେଶଙ୍କର ପ୍ରତିମୂର୍ତ୍ତି, ଇଏ ମା ସରସ୍ୱତୀଙ୍କର। ତ ମା ଲକ୍ଷ୍ମୀଙ୍କ ମନ୍ଦିର ଆଜି ଗୁରୁବାର ଦେଖେଇବି, ଦେଖନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ତ ମୋ ଜନ୍ମଦିନରେ ମାଆଙ୍କ ଦର୍ଶନ କରିବାକୁ ଯାଇଛି। ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କଲି। ତ କିଛି ସମୟ ପରେ ଆପଣଙ୍କୁ ଦେଖେଇବି ମୋର ଗାଁରେ ଥିବା ଗ୍ରାମ ଦେବତୀ ମା ଥାନେଶ୍ୱରୀଙ୍କର କିଛି ମନ୍ଦିର ଆଉ ମୂର୍ତ୍ତି ଦେଖେଇବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ମୋର ମା ଥାନେଶ୍ୱରୀଙ୍କ ଗ୍ରାମ ଦେବତୀଙ୍କ ମନ୍ଦିର। ଆଉ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ମୁଁ ଜନ୍ମଦିନରେ ମାଆଙ୍କ ମନ୍ଦିରକୁ ଯାଇଛି। ତ ଦେଖନ୍ତୁ, ଗେଟ୍ ବର୍ତ୍ତମାନ ଖୋଲୁଛି। ତ ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ଏଇ ଯେଉଁ ସିଗ୍ନାଲ୍ ଦେଲି, ମୋ ଭାଇ ମୁଁ, ଆଜି ଆମ ଜନ୍ମଦିନ। ତ ଯାଆଁଳା ଆମେ ଟ୍ୱିନ୍ସ। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମା ଥାନେଶ୍ୱରୀଙ୍କର ମୂର୍ତ୍ତି। ତ ମାଆଙ୍କୁ କିଛି ଜନ୍ମଦିନରେ ଗୁହାରି କରି କିଛି ମାଗିଲି। ତ ଆଉ କିଛି ପରେ ଦେଖାଉଛି, ଏଇଟା ଆମର ବାବା କୋଠେଶ୍ୱରଙ୍କର ମନ୍ଦିର, ଶିବ ମନ୍ଦିର। ତ ବାବା କୋଠେଶ୍ୱରଙ୍କର ମାନସିକ କିଛି ବି ସେଠି ବି ରଖିଲି। ତ ବାବାଙ୍କ ଯେଉଁ କିଛି ଆଗେଇ ଚାଲିଛି ମୋ ଜୀବନରେ, ତ ଆଶୀର୍ବାଦ ଅଛି ବାବାଙ୍କର। ତ ଭିତରକୁ ଯିବା, ତ ଦେଖିବା ବର୍ତ୍ତମାନ ହର ପାର୍ବତୀଙ୍କ ପ୍ରତିମୂର୍ତ୍ତି ଆଉ ବାବା କୋଠେଶ୍ୱରଙ୍କର ଲିଙ୍ଗ। ତ ଏଇଟା ହେଉଛି ବୃଷଭ ଦେବଙ୍କର ମନ୍ଦିର ଷ୍ଟାର୍ଟିଂରୁ। ତ ବୃଷଭ ଦେବଙ୍କୁ ପ୍ରଣାମ କରି ଘଣ୍ଟି ବଜାଇ ମୁଁ ଭିତରକୁ ଏଣ୍ଟ୍ରି କଲି। ନନା ବି ଅଛନ୍ତି। ବାବା କୋଠେଶ୍ୱର, ଏଇଟା ଆମର ଶିବ ମନ୍ଦିର। ତ ଦେଖନ୍ତୁ, ମନ୍ଦିର ଦର୍ଶନ କରି ବାବାଙ୍କର ପାଦୁକା ବେଲପତ୍ର କିଛି ପାଇଲି। ତ ନନାଙ୍କୁ ପ୍ରଣାମ ମଧ୍ୟ କଲି। ତ ଆଉ କିଛି ସମୟ ପରେ ଦେଖେଇବି ଆମର କୋଟେଶ୍ୱର ବାବାଙ୍କ ମନ୍ଦିରକୁ ଲାଗି ରହିଛି ବାବା ହନୁମାନଙ୍କର ମନ୍ଦିର, ବାବା ବଜରଙ୍ଗବାଲିଙ୍କର। ତ ଦେଖନ୍ତୁ, ଏଇଟା ହେଉଛି ବାବା ବଜରଙ୍ଗବାଲିଙ୍କ ମନ୍ଦିର, ଯାହା ଆମର କୋଟେଶ୍ୱରଙ୍କ ମନ୍ଦିର ସହିତ ଆଟାଚମେଣ୍ଟ। ତ ଦେଖନ୍ତୁ ହନୁମାନଙ୍କର, ମହାବୀର ହନୁମାନଙ୍କର। ତ ବର୍ତ୍ତମାନ ମନ୍ଦିର ସରିଲା ପରେ ବାବା ସାଇବାବାଙ୍କର ପାଦ ଦର୍ଶନ ପାଇଁ ନିମ୍ବ ଗଛ ମୂଳେ ଥିବା ଆମର ବାବାଙ୍କର ପାଦ କିଛି ଦର୍ଶନ କଲି। ତ ବର୍ତ୍ତମାନ ବାବାଙ୍କ ମନ୍ଦିରକୁ ଯାଉଛି ମୁଁ, ସାଇବାବାଙ୍କ ମନ୍ଦିରକୁ। ତ ନନା ବି ଅଛନ୍ତି, ନନାଙ୍କର ଅପେକ୍ଷା କରୁଛନ୍ତି, ମୋତେ ଫୁଲ ଦେଇ ପାଦୁକା ଦେବେ ଆଉ ବାବାଙ୍କ ପାଦରେ କିଛି ମୋର ଫୁଲ ପୁଷ୍ପ ବର୍ଷାଇବେ। ତ ଦେଖନ୍ତୁ, ନନା ବି ଅଛନ୍ତି। ସାଇବାବାଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି ବାବାଙ୍କ ମନ୍ଦିର ଆମର ସରସଦାରେ। ଭଣ୍ଡାରୀ ପୋଖରୀରୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ ରାସ୍ତାରେ। ତ ବାବାଙ୍କର କିଛି ମନ୍ଦିର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବାବାଙ୍କ ସହିତ ନନା ବି ଅଛନ୍ତି। ତ ବର୍ତ୍ତମାନ ସରିଲା ମୋର ଅଫିସରେ ମୁଁ ପହଞ୍ଚିଗଲି। ଅଫିସରେ ମୋର ବର୍ଥଡ଼େ କେକ୍ କାଟିବା ପାଇଁ ମୋର ଷ୍ଟାଫ୍ ମାନେ ଅପେକ୍ଷା କରିଥିଲେ। ତ ମୋର କେକ୍ ବ୍ୟବସ୍ଥା ସବୁ କରିଛନ୍ତି ଆମ ଷ୍ଟାଫ୍ ସବୁ, ସଞ୍ଜୀବନୀ ମୋଟର୍ସ ଫ୍ୟାମିଲି ଆମର ଚରମ୍ପା। ତ ସବୁ ଷ୍ଟାଫ୍ ମାନେ ଅଛନ୍ତି। ବର୍ତ୍ତମାନ କେକ୍ କଟା ଆରମ୍ଭ ହେବ, କେକ୍ ମର୍ଡ଼ର ହେବ। ତ ଦେଖନ୍ତୁ, ମୋ ବର୍ଥଡ଼େ ପାଇଁ ପ୍ରିପାରେସନ୍ ସବୁ ଷ୍ଟାଫ୍ ସବୁ ଅଲ୍ ଫ୍ୟାମିଲି ସଞ୍ଜୀବନୀ ପରିବାର ତରଫରୁ। ମୁଁ କେକ୍ କାଟିବି ବର୍ତ୍ତମାନ। ଦେଖନ୍ତୁ, କେକ୍ ମର୍ଡ଼ର ଚାଲିବ ଏବେ। ତ ଚାଲିଲା ଏବେ କେକ୍ ମର୍ଡ଼ର। ତ ଏନ୍ଜୟ ଚାଲିଛି। ତ ଦେଖନ୍ତୁ। ତ ଦେଖନ୍ତୁ, କେକ୍ କଟା କଟି ସାରିଲା ପରେ ସବୁ ଷ୍ଟାଫ୍ମାନଙ୍କୁ କିଛି କେକ୍ ଖୋଇଦେବି। ତ ବର୍ତ୍ତମାନ ଏନ୍ଜୟ ଚାଲିଛି। ଆମର ସାର୍ ଅଛନ୍ତି, ରାଜନ ସାର୍, ନିରଞ୍ଜନ ଭାଇ, ଇଏ ଆମର ସବୁ ଷ୍ଟାଫ୍ ଅଛନ୍ତି। ବର୍ତ୍ତମାନ ଆମର ଗୁଣ ଭାଇ ପଛରେ ମୋବାଇଲ କଥା ହେଉଛନ୍ତି। ମ୍ୟାନେଜର ସାର୍ ପହଞ୍ଚିଲେ, ତାଙ୍କୁ ବି କେକ୍ ଖୁଆଇଦେବି। ଇଏ ସର୍ବେଶ୍ୱର ଭାଇ ଆମର, ଇଏ ହଲ୍ୟା ମ୍ୟାଡ଼ାମ୍।
ତ ଏନ୍ଜୟ। ବର୍ତ୍ତମାନ ଅକ୍ଷୟ ବି ଅଛନ୍ତି, ଦେଖନ୍ତୁ ମୋ ମୁହଁରେ ବୋଳି ଦେଉଛନ୍ତି। ପଲେଇ ସାର୍ ବି ଅଛନ୍ତି। ଏନ୍ଜୟିଂର ମୋମେଣ୍ଟ। ତ ଦେଖନ୍ତୁ, କିଛି ନିଆରା ଦୃଶ୍ୟର ସଞ୍ଜୀବନୀ ମୋଟର୍ସରେ ମୋ ବାର୍ଥଡ଼େ ପାଳନ କରାଯାଉଛି। ଇଏ କୁନୁ ଭାଇ ମୋବାଇଲରେ କଥା ହେଉଛନ୍ତି। କୁନି କେକ୍ ଖାଇବା ପାଇଁ ତରତର ହେଲେଣି, ଖାଉଛନ୍ତି। ଇଏ ଶଙ୍କରା ବି ଅଛନ୍ତି, ଇଏ ଆମର ଅଲ୍ ଷ୍ଟାଫ୍ ଅଛନ୍ତି ସମସ୍ତେ। ତ ଭିଡ଼ିଓଟି ଏଣ୍ଡ ହେବ। ତ ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଏ ନୂଆ ମ୍ୟାଡ଼ାମ୍ ଆମର ଷ୍ଟାଫ୍ ଜଣେ। ତ ମୋ ଚ୍ୟାନେଲଟି ନାଁ ହେଉଛି @ParidaYTvlogs। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଭିଡ଼ିଓଟି ବର୍ତ୍ତମାନ ଏଣ୍ଡ ହେବ। କେକ୍ କଟା ସରିଲା, ବାର୍ଥଡ଼େ ଏନ୍ଜୟ ବି ସରିଲା। ତ ଭିଡ଼ିଓଟି ଦେଖିଥିଲେ ଆପଣମାନଙ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ କିଛି ନୂଆ କରି ଆପଣମାନଙ୍କୁ ଦେଖେଇବି ଆଉ କିଛି ନିଆରା ଢଙ୍ଗରେ। ତ ଧନ୍ୟବାଦ ଆପଣମାନଙ୍କୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ମାଇ ଅଲ୍ ସଞ୍ଜୀବନୀ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, thanks for watching. ଧନ୍ୟବାଦ ଆପଣମାନଙ୍କୁ। ପରିଡ଼ା ୱାଇଟି ବ୍ଲଗ୍ସ।